ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ଦେଶୀ ଖାନାରେ ମୁଁ ବନେଇଛି ଡାଲମା, ବନେଇଛି ଖମାଳୁ ଆଉ ଫୁଲକୋବି ଆଳୁ ଦେଇକି। ଆଉ ଗୋଟେ ବନେଇଛି ମଟର ମସରୁମ୍ ମସଲା, ଆଉ ଗୋଟେ ତା ସହିତ ବନେଇଛି କଲରାର ଚିପ୍ସ। ବହୁତ କମ୍ ସମୟରେ ବନିଯିବ। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ ବନେଇଛି, କେମିତି ବନେଇଛି। ପ୍ରଥମେ ମୁଁ ନେଇ ଡାଲମା ବନେଇଛି। ଡାଲମା ପାଇଁ ମସୁର ଡାଲି ବତୁରେଇ ଦେଇଛି ଅଧଘଣ୍ଟେ ଆଗରୁ, ଆଉ କାଟି ଦେଇଛି ଫୁଲକୋବି, ଖମାଳୁ ଆଉ ଆଳୁ କାଟିକି ତାକୁ ହଳଦୀ ପାଣିରେ ପକାଇକି ରଖିଦେଇଛି, କାହିଁକିନା କଳା ପଡ଼ିଯିବ ସେଇଥିପାଇଁ। କରେଇ ବସେଇ ଦେଇଛି, କରେଇରେ ଟିକେ ତେଲ ଦେଇ ଦେଇଛି। ସେଥିରେ ଫାଷ୍ଟ ଫୁଲକୋବିକୁ ଆମେ ସନ୍ତୁଳି ଦେବା। ଫୁଲକୋବିକୁ ହାଲକା ଟିକେ ଭାଜି ଦେଇ ସାରିଲା ପରେ ତାକୁ ଆପଣ ବାହାର କରିଦେଇ ପାରନ୍ତି କିମ୍ବା ଏକ ସହିତ ଖମାଳୁ ଆଳୁ ସହିତ ତାକୁ ଭାଜି ପାରନ୍ତି। ମୁଁ ଏକ ସହିତ ଭାଜି ଦେଇଛି। ଫୁଲକୋବି ଆମର ଟିକେ ଖାଲି ଲାଲ ହେଇଯିବ, ସେତେବେଳେ ଆମେ ଖମାଳୁ ଆଉ ଆଳୁକୁ ଦେଇଦେବା। ଖମାଳୁ ଆଉ ଆଳୁ ତା ସହିତ ମଧ୍ୟ ଟିକେ ଭାଜିଦେବା। ଟିକେ ଖାଲି ଏପଟ ସେପଟ ହେଇଗଲେ, ଲାଲ ହେଇଗଲେ ଲୁଣ ଦେଇଦେଇଛି ମୁଁ, ହଳଦୀ ଦେଇଦେଇଛି। ତାକୁ ଭାଜିଦେବା ଭଲସେ ଆଉ ଥରେ। ତାର ଯେଉଁ ଖମାଳୁର ଲାଳୁଆ ଅଂଶଟା ଥାଏ ନା, ସେଇଥିପାଇଁ ଟିକେ ଭାଜିଦେବା କଥା। ଟିକେ ଭାଜି ସାରିଲା ପରେ କଭର୍ କରିଦେଇଛି। କଭର୍ ଟିକେ 5 ମିନିଟ୍ କଭର୍ କରିକି ଖୋଲିଦେବା। ତାପରେ ଆଉ ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ ମସୁର ଡାଲିକୁ ବତୁରେଇକି ରଖିଥିବା ନା, ତାକୁ ଦେଇଦେବା ଟିକେ। ତାକୁ ତା ସହିତ ଟିକେ ଭାଜିଦେବା ମସୁର ଡାଲିକୁ। ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗିବ। ଟିକେ ଭାଜି ସାରିଲା ପରେ ପାଣି ଦେଇଦେବା। ସିଝିବା ପାଇଁ ପାଣି ଦରକାର ନା, ସେଥିପାଇଁ ଗରମ ପାଣି ମୁଁ କରିକି ରଖିଥିଲି, ତାକୁ ମୁଁ ଦେଇଦେଇଛି। ଟିକେ ମିକ୍ସ କରିଦେବା। ଲୁଣ ଟିକେ ଦେଇଦେଇଛି ଆଉ ହଳଦୀ ଆଉ ଟିକେ ଦେଇଦେଇଛି। ଆଉ ଗୋଟେ ବିଲାତିକୁ ସିଝିବା ପାଇଁ ସେଇଠି ତା ଭିତରେ ଦେଇକି ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଆମର ଡାଲି ବି ସିଝିଗଲାଣି, ପରିବା ବି ସିଝିଗଲାଣି ଆଉ ଟମାଟୋ ବି ସିଝିଯାଇଛି। ତାକୁ ବାହାର କରିଦେବା। ତାପରେ କରେଇ ବସେଇ ଦେଇଛି, ଆଉ ଥରେ ତେଲ ଦେଇଦେଇଛି ସେଥିରେ, ଜିରା ଫୁଟେଇ ଦେଇଛି ଗୋଟେ ଚାମଚ, କଞ୍ଚା ଲଙ୍କା ଦୁଇଟି ଚିରିକି ଦେଇଦେଇଛି ଆଉ ଶୁଖିଲା ଲଙ୍କା ଗୋଟେ ଦେଇଦେଇଛି କାଟିକି, ଆଉ ପିଆଜ କାଟିକି ଦେଇଦେଇଛି ଗୋଟେ ବଡ଼ ସାଇଜ୍ର ପିଆଜ। ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା ପିଆଜକୁ। ଦେଖନ୍ତୁ, ମୁଁ କମ୍ ତେଲ ମସଲାରେ କେମିତି ବହୁତ ବଢ଼ିଆ ଟେଷ୍ଟି ଖାନା ବନାଉଛି। ଆପଣ ଏମିତି ଥରେ ବନେଇକି ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତାପରେ ଅଦା ରସୁଣର ପେଷ୍ଟ ମୁଁ ଦେଇଦେଇଛି, ହାଫ୍ ଚାମଚ ଦେଇଛି। ତାକୁ ଭଲ ଭାବରେ କଷିଦେବା ତାର ଯେତେ ପର୍ଯ୍ୟନ୍ତ କଞ୍ଚା ସ୍ମେଲଟା ନ ଯାଇଛି। ଦେଖନ୍ତୁ, କଞ୍ଚା ସ୍ମେଲ୍ ତାର ଚାଲିଗଲାଣି, ବାସ୍ନା ଆଉ ହେଉନି। ଟମାଟୋ ଯେଉଁ ସିଝେଇକି ରଖିଥିବା ତାକୁ ଦେଇଦେବା। ତାକୁ ଟିକେ ସେ ଖୁସୁଣିରେ ମେସ୍ କରିଦେବା। ମେସ୍ କରିକି ଭଲ ଭାବରେ କଷିଦେବା। ତାକୁ କଷି ସାରିଲା ପରେ ଗୁଣ୍ଡ ମସଲା ମୁଁ ଆଡ଼୍ କରିଛି। ଫାଷ୍ଟ ଦେଇଛି ମୁଁ ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଛି, ଆଉ ଧନିଆ ଗୁଣ୍ଡ ହାଫ୍ ଚାମଚ ମାନେ ଗୋଟେ ଚାମଚ ଦେଇଛି, ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଛି। ତ ଭଲ ଭାବରେ କଷିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ବନିଲା ଆଉ ସେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କ ସହିତ। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ବର୍ତ୍ତମାନ ସେଇ ସିଝା ଡାଲିକୁ ଏଡ଼୍ କରିଦେବା। ଭଲ ଭାବରେ ଫୁଟେଇଦେବା ତାକୁ। ଯେମିତି ଆପଣ ତାର ଝୋଳ ଚାହୁଁଛନ୍ତି, ମାନେ ତାର ପାଣିଆ, ଆଉ ଟିକେ ଯଦି ପାଣିଆ ଚାହୁଁଛନ୍ତି ଆଉ ଟିକେ ପାଣି ଦେବେ, ଆଉ ନହେଲେ ଏମିତି ହିଁ ଓହ୍ଲେଇ ଦେବେ। ଟିକେ ଗରମ ମସଲା ଦେବେ, ନହେଲେ ଡାଲମା ମସଲା ଟିକେ ଏଡ଼୍ କରିବେ। ମୁଁ ଡାଲମା ମସଲା ଟିକେ ଦେଇଛି ଆଉ ତାପରେ ଧନିଆ ପତ୍ର ଟିକେ ଦେଇକି ଓହ୍ଲେଇ ଦେଇଛି।
ହେଇଗଲା ଆମର ଡାଲମା, ମସୁର ଡାଲିର ଡାଲମା। ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣ ଭାତ କୁଆଡ଼େ ଯିବ ଆପଣ ଜାଣି ବି ପାରିବେନି, ଏତେ ଟେଷ୍ଟି ଲାଗିବ। ତାକୁ ଫୁଟେଇକି ଓହ୍ଲେଇ ଦେବା। ତାପରେ ମୁଁ ମସଲା ମସରୁମ୍, ମଟର ମସରୁମ୍ ମସଲା ବନେଇଛି। ତା ପାଇଁ ତ ଛତୁ ନିହାତି ଦରକାର ନା, ମୁଁ ବଟମ୍ ଛତୁ ନେଇଛି। ଆପଣ ଚାହିଁଲେ ଅଲଗା କୁଟା ଛତୁ ମଧ୍ୟ ନେଇପାରିବେ। ତାକୁ ଭଲ ଭାବରେ ଧୋଇ ଦେଇଛି। ବହୁତ ମଇଳା ଥାଏ ନା, ସେଇଥିପାଇଁ ଭଲ ଭାବରେ ତାକୁ ଧୋଇଦେବି। ଧୋଇକି ତାକୁ ଦେଖନ୍ତୁ ନେଇଛି ମୁଁ, ଆଉ ତାପରେ କାଟି ଦେଇଛି। ଆଉ ତା'ର ଯେଉଁ ଉପର ଚୋପାଟା ଛଡ଼େଇ ଦେଇଛି, ଛଡ଼େଇକି କାଟିଛି। ଆପଣ ଯେମିତି ବଡ଼ କାଟିପାରନ୍ତି କିମ୍ବା ଛୋଟ କାଟିପାରନ୍ତି, ଆପଣଙ୍କ ହିସାବରେ ଆପଣ କାଟିବେ। ମୁଁ କାଟିକି ଅଲଗା ରଖିଦେଇଛି ତାକୁ। ତାପରେ କରେଇ ବସେଇ ଦେଇଛି। କରେଇରେ ଅଳ୍ପ ରିଫାଇନ୍ ତେଲ ଦେଇ ଦେଇଛି। ଫାଷ୍ଟ ତା'ର ମସଲାଟା ବନେଇବା। ଦେଖନ୍ତୁ, ତେଲ ଦେଇ ସାରିଲା ପରେ ମୁଁ ଗୋଟେ ଚାମଚ ଜିରା ଦେଇଛି। ଶୁଖିଲା ଲଙ୍କା ଦୁଇଟି ଦେଇଛି, ପିଆଜ ଦୁଇଟି ଦେଇଛି, ମାନେ ଗୋଟେ ଛୋଟ ଗୋଟେ ବଡ଼, ନହେଲେ ଗୋଟେ ବଡ଼ ସାଇଜ୍ର ପିଆଜ ଆପଣ ଦେଇପାରିବେ। ଟିକେ ତା'ର ସଫ୍ଟ ହେଇଗଲେ ପିଆଜ, ବିଲାତି ବଡ଼ ଟମାଟୋ ଗୋଟେ ଦେଇଛି କିମ୍ବା ଛୋଟ ଛୋଟ ଦୁଇଟି ଦେବେ। କାଜୁ କିଛି ଦେଇଛି, ଆଉ ଚାରମଗଜ କିଛି ଦେଇଛି, ରସୁଣ 10 କୋଲା ଦେଇଛି, ଅଦା ଅଳ୍ପ ଟିକେ ଦେଇଛି। ତା ଭଲ ଭାବରେ ଭାଜି ଦେଇଛି, ତା ଲୁଣ ଦେଇ ଦେଇଛି, ଗୋଲମରିଚ 6-7ଟି ଦେଇଛି, ଦୁଇଟି ଅଳେଇଚ ଦେଇଛି, ଡାଲଚିନି ଟିକେ ଦେଇଛି, ଲବଙ୍ଗ 4ଟି ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ କଭର୍ କରିକି ଛାଡ଼ିବା ସିଝିବା ପାଇଁ। ଦେଖନ୍ତୁ, ତାକୁ ବାହାର କରିଦେଇଛି। ତାପରେ ମସଲା ହେଇସାରିଲା ପରେ ତାକୁ ବାହାର କରିଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ସେ କରେଇରେ ମୁଁ ଆଉଥରେ ତେଲ ଦେଇଦେଇଛି, ସୋରିଷ ତେଲ। ସେଇ ଛତୁକୁ ଟିକେ ସନ୍ତୁଳି ଦେବା। ଆପଣ ସେମିତି ବି ବନେଇ ପାରିବେ, କିନ୍ତୁ ମୋତେ ଟିକେ ସନ୍ତୁଳି ନ ସନ୍ତୁଳିଲେ ଭଲ ଲାଗେନି, ସେଥିପାଇଁ ମୁଁ ଲୁଣ ଆଉ ହଳଦୀ ଦେଇକି ସନ୍ତୁଳି ଦେଇଛି। ଫାଷ୍ଟ ଲୁଣ ଦେଇଛି, ହଳଦୀ ଟିକେ ଖାଲି ପରେ ଦେବି। କଭର୍ କରିକି ତାକୁ ଛାଡ଼ି ଦେଇଛି, ତାହେଲେ ତା'ର ପାଣିଟା ସବୁ ବାହାରି ଆସିବ, ସେଇଥିପାଇଁ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ମସଲାକୁ ଦେଇଦେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଉ ତା ସହିତ କ୍ଷୀର ସର ମୁଁ ଦେଇଛି। ତା ସହିତ କ୍ଷୀର ସର ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ବାହାରୁ କ୍ରିମ୍ ଦେଇତେ ପଡ଼ିବନି, ସେଇ କ୍ଷୀର ସରରେ ହିଁ ବଢ଼ିଆ ଲାଗିବ। ଏପଟେ ଛତୁ ଦେଖିବା ଆମର। ଦେଖନ୍ତୁ, ପାଣି ସବୁ ବାହାରିଗଲାଣି, କେତେ ପାଣି ବାହାରିଛି ନା। ଟିକେ ମୁଁ ହଳଦୀ ଦେଇ ଦେଇଛି। ହଳଦୀ ଦେଇ ସାରିଲା ପରେ ମିକ୍ସ କରିକି ତାକୁ ତାର ପାଣି ମରିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବେ। ପାଣି ଶୁଖିଗଲେ ଓହ୍ଲେଇ ଦେବେ। ଦେଖନ୍ତୁ, ଶୁଖିଗଲା, ବର୍ତ୍ତମାନ ଓହ୍ଲେଇ ଦେଇଛି। ତାପରେ ସେଇ କରେଇରେ ଆଉ ଥରେ ତେଲ ଦେଇ ଦେଇଛି। କରେଇ ତେଲ ଦେଇ ସାରିଲା ପରେ ଜିରା ଗୁଣ୍ଡ ଦେଇଛି ହାଫ୍ ଚାମଚ, ଧନିଆ ଗୁଣ୍ଡ ଦେଇଛି ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଦେଇଛି 2 ଚାମଚ ଦେଇଛି। ମୁଁ ଯେମିତି ରାଗ ଖାଇବେ ସେଇ ଅନୁସାରେ ଦେବେ। ଆଉ ହଳଦୀ ଗୁଣ୍ଡ ଟିକେ ଦେଇଛି। ଆଉ ଆଞ୍ଚକୁ କମ୍ରେ ରଖିବେ, ନହେଲେ ପୋଡ଼ିଯିବ ମସଲା। ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ତାପରେ ସେ ବଟା ମସଲାକୁ ତାକୁ ଏଡ଼୍ କରିଦେଇଛି। ଆଞ୍ଚକୁ କମ୍ରେ ରଖିବେ, ନହେଲେ ସେ ଗୁଣ୍ଡ ମସଲା ସବୁ ପୋଡ଼ିଯିବ। ତାପରେ ମସଲା ଆମର କଷିଦେବା ଏଇନା। ମସଲାଟି ଭଲ ଭାବରେ କଷିବେ, ନହେଲେ ତା'ର କଞ୍ଚା ସ୍ମେଲଟା ମୋଟେ ଯିବନି ଜମା, ଭଲ ଲାଗିବନି ଖାଇବା ପାଇଁ। ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ତାକୁ ଭାତ ସହିତ, ରୁଟି ସହିତ, ପରଟା ସହିତ କିମ୍ବା ନାନ୍ ସହିତ ସବୁଥିରେ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର ମସଲା ଆମର ହେଇ ଆସିଲାଣି, ତେଲ ଛାଡ଼ି ଛାଡ଼ି ଆସିଲାଣି। ଭଲ ଭାବରେ କଷିବା ତାକୁ। ଯେ କରେଇରେ ତଳେ ଲାଗିଯାଉଥିବ ତାକୁ କରି କରି ଦେବେ।
ଆଉ ଟିକେ ଟିକେ ପାଣି ଦେଇଦେବେ। ପାଣି ଦେଇକି ତାକୁ କଷିବେ, ଭଲ ହେବ। ତା'ର ତେଲ ରିଲିଜ୍ ହେଇଯିବ ଭଲ ଭାବରେ, ମସଲା ବି ହେଇଯିବ ଆପଣଙ୍କର। ତାପରେ ମଟର ଛୁଇଁ ମୁଁ ଦେଇଛି ଗୋଟେ ତାଟିଆ, ତାକୁ ତା ସହିତ ଟିକେ କଷିବେ, ତାହେଲେ ଯାଇକି ତା'ର କଞ୍ଚା ସ୍ମେଲଟା ଯେଉଁ ଥିବ ସେ ଚାଲିଯିବ ଆଉ ସିଝି ବି ଯିବ। ଟିକେ କଷିକି ପାଣି ଦେଇଦେବେ ଆଉ ତାକୁ କଭର୍ କରିକି ଛାଡ଼ିଦେବେ, ଯେମିତି ସିଝିଯିବ ସେ। କେତେ ଭଲ ଦେଖାଯାଉଛି ନା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ସମସ୍ତେ ଖାଇବେ ବହୁତ ଭଲ ଭାବରେ। ମାନେ ଆପଣ ଆମର ତ ସରିଗଲା, ଏତେ ଟେଷ୍ଟି ଥିଲା। ଏମିତି ଥରେ ବନେଇକି ଦେଖନ୍ତୁ ଆଉ କମେଣ୍ଟ ଜଣାନ୍ତୁ। ଏପଟେ ମୁଁ କଲରା ଚିପ୍ସ ପାଇଁ କଲରାକୁ କାଟିକି ନେଇଯାଇଛି ଏମିତି ଗୋଲ ଗୋଲ କରିକି। ସେଥିରେ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଦେଇଦେଇଛି ଗୋଟେ ଚାମଚ, ଆଉ ଜିରା ଗୁଣ୍ଡ ଗୋଟେ ଚାମଚ, ଧଣିଆ ଗୁଣ୍ଡ ବି ଗୋଟେ ଚାମଚ ଦେଇଛି, ଆଉ ଆମଚୁର ନା ଚାଟ୍ ମସଲା ନହେଲେ ଆମଚୁର ପାଉଡ଼ର ଦେଇପାରିବେ। ଲଙ୍କା ଗୁଣ୍ଡ ଦେଇଦେଇଛି ଗୋଟେ ଚାମଚ, ଆଉ ଚାଉଳ ଚୁନା ଦେଇଦେଇଛି 2 ଚାମଚ, 2 ବଡ଼ ଚାମଚ, ଆଉ ଖସା ଦେଇଛି ଗୋଟେ ଚାମଚ, ଧଳା ଖସା ଥିଲେ ଦେବେ, ନହେଲେ ନାହିଁ। ଆଉ ବେସନ ଦେଇଦେଇଛି ସେମିତି 2 ଚାମଚ, ଆଉ ଅଦା ରସୁଣର ପେଷ୍ଟ ହାଫ୍ ଚାମଚ ଦେଇଛି। ମୁଁ ସେଇଟା ଦେଖିବା ପାଇଁ ମାନେ ଭୁଲି ଯାଇଛି, କିନ୍ତୁ ଅଦା ରସୁଣ ପେଷ୍ଟ ଦେଲେ ଭଲ ଲାଗିବ, ତା'ର ଟେଷ୍ଟଟି ବହୁତ ବଢ଼ିଆ ଲାଗିବ। ତାକୁ ଭଲସେ ଗୋଳେଇ ଦେବେ, ଗୋଳେଇ ଦେଇକି ତାକୁ ତେଲରେ ଛାଣିଦେବେ। ତା ପାଣି ଜମା ବି ଦେବେନି, ପାଣି ଦେଲେ କ୍ରିସ୍ପି ବେଶୀ ସମୟ ରହିବନି, ସାଙ୍ଗେ ସାଙ୍ଗେ ନରମ ହେଇଯିବ ସେ। ଦେଖନ୍ତୁ, ଗୋଳେଇକି ରଖିଦେଇଛି। ଏପଟେ ଦେଖିବା ଆମର ଛତୁ ତରକାରୀ। ଭଲ ଭାବରେ ତାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ସେ ଛତୁକୁ ଏଡ଼୍ କରିବା। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା। ମଟର ବି ଆମର ସିଝି ଯାଇଛି। ଯେମିତି ଗ୍ରେଭି ଚାହିଁବେ ଆପଣ ସେଇ ଅନୁସାରେ ପାଣି ଦେବେ। ପାଣି ଦେଇକି ଟିକେ କଭର୍ କରିକି ତାକୁ ଛାଡ଼ିଦେବେ, କାହିଁକିନା ମସରୁମ୍ ବି ମିଶିବ ନା ମସଲା ସହିତ, ସେଇଥିପାଇଁ। ଆଞ୍ଚକୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, 5-10 ମିନିଟ୍ ପରେ ମୁଁ ଖୋଲିକି ଦେଖିଲି, ତାର ହେଇଗଲାଣି ଭଲ ଭାବରେ। ଲୁଣ ନା ସରି ଚିନି ଟିକେ ଦେଇଛି, ମେଥି ପତ୍ର ଟିକେ ଦେଇଛି, ଆଉ ଗରମ ମସଲା ମୁଁ ଦେଇନି, କାହିଁକିନା ମୁଁ 2 ଗରମ ମସଲା ମୁଁ ବାଟିଥିଲି ତା ସହିତ, ଆଉ ଗରମ ମସଲା ମୁଁ ଏଡ଼୍ କରିନି। ଆପଣଙ୍କର ଯଦି ଆଉ ବେଶୀ ଟିକେ ଗରମ ମସଲାର ମାନେ ଭଲ ଲାଗେ, ତାହେଲେ ଆଉ ଟିକେ ଦେଇପାରିବେ। ଏପଟେ ମୁଁ କଲରା ଚିପ୍ସ ସବୁ ଛାଣି ଦେଇଛି, ହେଇଗଲା ଆମର ସବୁ। ତାକୁ ମୁଁ ସର୍ଭ କରିଦେଇଛି। ଡାଲମା ଦେଇଛି, ମସରୁମ୍ ମସଲା ଦେଇଛି, ଆଉ କଲରା ଚିପ୍ସ ଦେଇଛି।